ଆଜି ମା ଗଜଲକ୍ଷ୍ମୀଙ୍କ ପୂଜା, ତ ଆଜି ବି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆପଣମାନଙ୍କୁ ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କୁ ମାନେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଗୋଟେ ନୂଆ ରେସିପି। ସେ ନୂଆ ରେସିପି ହେଲା କି ମାନେ ବିନା ପୁର ଦିଆ ସୁଜି କାକରା। ବିନା ପୁର ବାଲା ସୁଜି କାକରା ମାନେ କୁମାର ପୂର୍ଣ୍ଣିମା ଦିନଟା କରାଯାଏ, ବହୁତ ସ୍ପେଶାଲ। ତ ଆପଣମାନେ ଆସନ୍ତୁ ଦେଖିବେ ମୁଁ କେମିତି ସୁଜି କାକରା କରୁଛି। ତ ଆସନ୍ତୁ ଦେଖିବା ବିନା ପୁର ବାଲା ସୁଜି କାକରା ମୁଁ କେମିତି ବନଉଛି, ଆପଣମାନଙ୍କୁ ଦେଖାଉଛି। ଗୋଟେ ନୂଆ ଟ୍ରିକ୍ରେ ଆପଣମାନଙ୍କୁ ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିବେ, ନୂଆ ଟ୍ରିକ୍ରେ ମୁଁ କେମିତି ସୁଜି କାକରା ବନଉଛି। ତ ଆସନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ସୁଜି କାକରା ବନେଇବା ପାଇଁ ମୁଁ ନେଇଛି ଏଇଥିରେ 250 ଗ୍ରାମର ସୁଜି ଆଉ 150 ଗ୍ରାମର ଚିନି, ପାନ ମଧୁରୀ, ଗୋଲମରିଚ ଗୁଣ୍ଡ, ଲୁଣ ଆଉ ରିଫାଇନ୍ ତେଲ। ଏଇ କପ୍ରେ ମୁଁ ନେଇଛି, କପ୍ରେ ମାନେ ସୁଜି ନେଇଛି, ମେଜରମେଣ୍ଟ ଏଇ କପ୍ଟା ମୋର। ତ ଏଇ କପ୍ରେ ମୁଁ ନେଇଛି କପ୍ ସୁଜି, ଅଧା କପ୍ ଚିନି ନେଇଛି, ଆଉ ଗୋଲମରିଚ ଗୁଣ୍ଡ, ପାନ ମଧୁରୀ ଆଉ ରିଫାଇନ୍ ତେଲ ଆଉ ଲୁଣ ନେଇଛି। ତ ଆସନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଫାଷ୍ଟ ପ୍ରୋସେସ୍ ଆମର ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି ମାନେ ପାଣି ନେଇଯାଇଛି, କିଛି ପାଣି ନେଇଯାଇଛି, ବସେଇ ଦେଇଛି। ଫାଷ୍ଟ ପାଣି ଗରମ ହେଇଗଲାଣି। ତ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ପାଣି ଗରମ ହେଲେ ଆମେ କ'ଣ କରିବା? ଲୁଣ ପକାଇ ନେବା। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ, ଦେଖିକି ପକାଇଦେବେ ଲୁଣ। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ନେଉଛି। ଲୁଣ ପକାଇ ନେଲି। ଆମେ ଚିନି ପକାଇ ନେବା। ଏଇଟା ସମସ୍ତଙ୍କୁ ବହୁତ ଟେଷ୍ଟି ହିଁ ଲାଗେ, ବିନା ପୁର ବାଲା ସୁଜି କାକରା। ଏଇଟା କୁମାର ପୂର୍ଣ୍ଣିମାରେ ସମସ୍ତଙ୍କ ଘରେ ପୁରା ମାନେ ଘରେ ବନାଯାଏ, ରଜରେ ବନାଯାଏ, କୁମାର ପୂର୍ଣ୍ଣିମା ସବୁ ପର୍ବପର୍ବାଣିରେ ବନାଯାଏ। ମୋତେ ତ ବହୁତ ଭଲ ଲାଗେ ବିନା ପୁର ବାଲା। ଦେଖନ୍ତୁ, ଚିନି ପକାଇ ନେଲି। ଏବେ ଆମେ ପାନ ମଧୁରୀ ପକାଇ ନେବା। ପାନ ମଧୁରୀ ପକାଇ ନେଲି। ଆଉ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ନେବା। ଟିକେ ଆମେ ଭଲସେ ଗୋଳେଇ ନେବା। ମୁଁ ଗୋଟେ ନୂଆ ଟ୍ରିକ୍ରେ କରିବି। ମୋତେ ସୁଜି କାକରା ଆସେନି, ଫିର୍ ବି ମୁଁ ସୁଜି କାକରା ଗୋଟେ ନୂଆ ଟ୍ରିକ୍ରେ କରୁଛି, ଗୋଟେ ଆଇଡ଼ିଆ ଆସିଲା। ତ ଦେଖିବି ଆପଣମାନଙ୍କୁ କେମିତି କରୁଛି। ଦେଖନ୍ତୁ, ଭଲସେ ଗୋଳେଇ ନେବା। ଏବେ ଆମେ ସୁଜି ପକାଇ ନେବା। ଦେଖନ୍ତୁ, ଆମେ କଣ୍ଟିନ୍ୟୁ ପୁରା ମାନେ ଗୋଳେଇ ନେବା। ପୁରା କଣ୍ଟିନ୍ୟୁ ଆପଣ ଏମିତି ଗୋଳଉଥିବେ। ନହେଲେ ମେଣ୍ଡା ହେଇଯିବ। ଏଇ ପାର୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଏଇ ପାର୍ଟଟା ଯେ ଭଲସେ ପୁରା ଜନ୍ତି ଜାଣିବ, ଏଇଟା ଆମର ଜନ୍ତି ହେବା କୁହାଯାଏ, ଜନ୍ତି ଜାଣିବ ପୁରା ହେବ। ଦେଖନ୍ତୁ, ପୁରା ହେଇ ଆସିଲାଣି। ପୁରା କଣ୍ଟିନ୍ୟୁ ପୁରା ଆପଣ ଏମିତି ଗୋଳେଇ ଚାଲିବେ। ଏଠି ସୁଜିଟା ହେଇଗଲାଣି, ଦେଖନ୍ତୁ। ତ ଆମେ ଗୋଟେ ଥାଳିକି ଏବେ ବାହାର କରିନେବା। ଥାଳିରେ ଟିକେ ତେଲ ମାରି ଦେଇଥିବେ। ତ ଉଠେ ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ 10 ମିନିଟ୍ ହେଇଗଲାଣି, ଥଣ୍ଡା ହେଇଗଲାଣି। କ'ଣ କରିବା? ଏବେ ସୁଜି କାକରା ବନେଇବା। ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ଏଠି କଡ଼େଇ ବସେଇ ନେଇଛି। କଡ଼େଇଟା ଟିକେ ହିଟ୍ ହେଇଯାଉ, ତେଲ ଗରମ କରିନେଉଥିବା। ଦେଖନ୍ତୁ, ମୁଁ ଏଇଟା ଗୋଟେ ବେଲଣା ପିଠା ନେଇଛି। ବେଲଣା ପିଠାରେ ଆମେ ଟିକେ ତେଲ ମାରିଦେବା। ଭଲସେ ମାରିଦେବେ ତେଲ, ରିଫାଇନ୍ ତେଲ। ଆଉ ବେଲଣା କାଠିଟାକୁ ମାରିଦେବା। ଭଲସେ ମାରି ନେଇଛି। ଆମେ ଏବେ ସୁଜିକୁ ସେଠି ବେଲି ନେବା। ଦେଖନ୍ତୁ, ଏଠି ମୁଁ ତେଲ ହାତ ହେଇଯାଇଛି। ତ ଏବେ ସୁଜିକି ଟିକେ ଏମିତି ମାରି ନେବା। ତ ବେଲଣା କାଠିରେ ଆମେ ବେଲି ନେବା। ଆମେ କ'ଣ କରିବା, ବେଲଣା କାଠିରେ ଆମେ ବେଲି ନେବା। ଏଇଟା ଉଠେଇବେନି, ଏଇଟା ମୁଁ ଟିକେ ଛୋଟ ହେଇଥିଲା ଯେ ଉଠେଇ ନେଲି। ଦେଖନ୍ତୁ, ହେଲା। ତାପରେ ଏମିତିଆ ଗୋଟେ ଗ୍ଲାସ୍ ନେବା। ଦେଖନ୍ତୁ, ଆମେ ୟାକୁ କ'ଣ କରିବା, ପିସ୍ ପିସ୍ କାଟି ନେବା। ଏଥିରେ ଗ୍ଲାସ୍ରେ ପଛପଟେ ତେଲ, ଆଗ ପଟେ ତେଲ ଟିକେ ଲଗେଇ ନେବା। ଦେଖନ୍ତୁ, ଭିତର ପଟେ ଆଉ ବାହାର ପଟେ। ଏବେ କ'ଣ କରିବା, କାଟିବା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କି ବାହାର ପଡ଼ିଲା, ପୁରା ପିସ୍ ପିସ୍ ବାଲା। ଏଇଟା ଟିକେ ଛୋଟ ବେଲଣା କାଠି, ମୋତେ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ଦେଖନ୍ତୁ, ଆମେ ୟାକୁ ଗୋଟେ ଥାଳିକି ନେଇଯିବା। ଏଟା ତେଲଟା ଗରମ ହେଇଗଲାଣି, ତ ଏବେ ଆମେ ୟାକୁ ପକେଇ ନେବା। ବେଶୀ। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଆସିଲାଣି କାକରାଟା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି ସବୁ। ଆପଣମାନେ ବି ଏମିତି ବନେଇକି ନିଜ ଘର ମାନେ ଖାଆନ୍ତୁ। ରଜରେ, କୁମାର ପୂର୍ଣ୍ଣିମାରେ, ସବୁଥିରେ ଆପଣ ବନାନ୍ତୁ, ଖାଇନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଇଟିଲି ପରିକା ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର କି ଫୁଲି ଯାଇଛି। ଆମେ ୟାକୁ ଟିକେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ଟିକେ ହେଇ ଆସିଲେ ଆଉ ଟିକେ ନୋଡ଼େଇ ଦେବା। ହେଇଗଲାଣି, ଏବେ ଆମେ ୟାକୁ ବାହାର କରି ଆଣିବା। ଆମେ ୟାକୁ ଟିକେ ଚାପି ଚାପି ଦେବା। ଆମେ ୟାକୁ ନେବା, ବାହାର କରିନେଇଛି। ଦେଖନ୍ତୁ, ଏଠି ସୁଜି କାକରା ପୁରା ଟେଷ୍ଟି ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ବି ଅଛି, ସଫ୍ଟ ଅଛି, ପୁରା ହେଇଯାଇଛି, ପୁରା ଗରମ ଗରମ। ଦେଖନ୍ତୁ, ବିନା ପୁର ବାଲା ସୁଜି କାକରା ପୁରା ପତଳା ସାଇଜ୍ର କରିଛି, ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ। ଆପଣମାନେ ସବୁବେଳେ ଏମିତି କୁଡ଼କୁଡ଼ିଆ ମୁଡ଼ମୁଡ଼ିଆ ସୁଜି କାକରା ବନାନ୍ତୁ। ହଁ, ବିନା ପୁର ବାଲା ବହୁତ ଟେଷ୍ଟି ଲାଗୁଛି। ତ ଆପଣମାନେ ନିଜେ ଘରେ ମୋ ଭିଡ଼ିଓଟି ଦେଖିକି ଆପଣମାନେ ନିଜ ଘର ମାନେ ନିଶ୍ଚିତ ଭାବରେ ବନାନ୍ତୁ। ରଜରେ, ସବୁ ପର୍ବପର୍ବାଣିରେ, କୁମାର ପୂର୍ଣ୍ଣିମାରେ। ମୁଁ ଆଜି କୁମାର ପୂର୍ଣ୍ଣିମା ଯେହେତୁ ମୁଁ ଆଜି ଏଇଟା ସୁଜି କାକରା ବନେଇ, ବିନା ପୁର ବାଲା ଏଇଟା ବନେଇଛି। ମାନେ ରଜରେ ବନାଯାଏ, କୁମାର ପୂର୍ଣ୍ଣିମା ବନାଯାଏ, ଦଶହରାରେ ବନାଯାଏ। ଆପଣମାନେ ଯେଉଁଠି ବି ବନେଇ ମାନେ ଖାଇପାରିବେ, ଯେଉଁ ପର୍ବପର୍ବାଣି ବନେଇକି ଖାଇପାରିବେ। ତ ଦେଖନ୍ତୁ, ଆପଣମାନେ ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିବେ। ବହୁତ ଟେଷ୍ଟି ଅଛି। ରଖୁଛି, ବାଏ ବାଏ।